ଆଜି ଭାରତ ଚୀନ ନବମ ପର୍ଯ୍ୟାୟ ସାମରିକ ଆଲୋଚନା। ଚୁସୁଲ ସେକ୍ଟରର ବିପରୀତ ପାର୍ଶ୍ୱରେ ମଲୁଡାରେ ଆଲୋଚନା ହେବ। 8 ମାସରୁ ଅଧିକ ସମୟ ଧରି ପୂର୍ବ ଲଦାଖରେ ଭାରତ ଚୀନ ସେନା ମୁହାଁମୁହିଁ ହୋଇ ରହିଛନ୍ତି। 8 ପର୍ଯ୍ୟାୟର କମାଣ୍ଡର ସ୍ତରୀୟ ଆଲୋଚନା, କୂଟନୈତିକ ଏବଂ ରାଜନୈତିକ ଆଲୋଚନା ସତ୍ତ୍ୱେ ଉତ୍ତେଜନାର ଅବସାନ ହୋଇନାହିଁ। ଶେଷଥର ପାଇଁ ଗତ ନଭେମ୍ବର 6 ତାରିଖରେ ସାମରିକ ସ୍ତରୀୟ ଆଲୋଚନା ହୋଇଥିଲା। ଏଥିରେ ଫ୍ରିକ୍ସନ୍ ପଏଣ୍ଟରୁ ସେନା ପ୍ରତ୍ୟାହାର ନେଇ ଦୁଇ ପକ୍ଷ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଫିଙ୍ଗର 8 ଅଞ୍ଚଳରୁ ଚୀନ ନିଜର ସେନା ପ୍ରତ୍ୟାହାର କରିବାକୁ ଏହି ଆଲୋଚନାରେ ପ୍ରସ୍ତାବ ଦେଇଥିଲା। ଏଥିସହ ଉଭୟ ପକ୍ଷର ସେନା ସେମାନଙ୍କ ମୂଳ ସ୍ଥାନ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ ତଟକୁ ଫେରିଯିବାକୁ ଚୀନ ପ୍ରସ୍ତାବ ଦେଇଥିଲା। ସେଭଳି ଦୁଇ ପକ୍ଷର ସେନା ସେମାନଙ୍କ ଟ୍ୟାଙ୍କ ଏବଂ ଅସ୍ତ୍ରଶସ୍ତ୍ର ପ୍ରତ୍ୟାହାର କରି ନେବାକୁ ମଧ୍ୟ ପିଏଲ୍ଏ ପ୍ରସ୍ତାବ ଦେଇଥିଲା। କିନ୍ତୁ ଅସ୍ତ୍ରଶସ୍ତ୍ର ପ୍ରତ୍ୟାହାର ପାଇଁ ଭାରତ ମନା କରିଥିଲା। ଗତ ଜୁନ୍ ମାସର ରକ୍ତାକ୍ତ ସଂଘର୍ଷ ପରେ ଜୁଲାଇରେ ହୋଇଥିବା ପ୍ରାଥମିକ ପର୍ଯ୍ୟାୟ ଆଲୋଚନା ପରେ ଚୀନ ସେନା ଫିଙ୍ଗର 4ରୁ ଫିଙ୍ଗର 5କୁ ହଟିଥିଲା। ଭାରତୀୟ ସେନା ଫିଙ୍ଗର 3କୁ ହଟି ଆସିଥିଲେ, କିନ୍ତୁ ଫିଙ୍ଗର 4 ରିଚ୍ ଲାଇନ୍ରୁ ହଟିବାକୁ ମନା କରିଦେଇଥିଲା ଚୀନ। ପରେ ଉଭୟ ପକ୍ଷ ସେନା ମୁତୟନ ବଢ଼ାଇଥିଲେ। ଭାରତ ଏବଂ ଚୀନ 50,000 ଲେଖାଏଁ ସୈନ୍ୟ ମୁତୟନ କରିଥିଲେ ପୂର୍ବ ଲଦାଖ ଏଲ୍ଏସିରେ। ଗତ ମେ ମାସରୁ ଦୁଇ ପକ୍ଷର ସେନା ମୁହାଁମୁହିଁ ହୋଇ ରହିଛନ୍ତି। ଆଜିର ଆଲୋଚନାରୁ ସମାଧାନର ବାଟ ବାହାରିବ ବୋଲି ଆଶା କରାଯାଉଛି।
Ministry of External Affairs representative also. But if the talks have to go based on those 5-point program, I don't visualize much of progress because that debars any proactive action, and therefore Chinese are in a better position to handle. The only concern which Chinese have that because of our action on 29th, 30th, their vulnerability has got exposed. All the area south of Pangong Tso, including Moldo garrison, is being threatened by India, and that is vulnerable, and that is why they have a reason to talk.
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ସମୟରେ ସୀମାରେ ଉତ୍ତେଜନା ଲାଗି ରହିଛି ଭାରତ ଚୀନ ମଧ୍ୟରେ। ୟା ପୂର୍ବରୁ ଆପଣ ଦେଖିଥିବେ, କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା, କୂଟନୈତିକ ସ୍ତରୀୟ ଆଲୋଚନା ହୋଇଥିଲା, ରାଜନୈତିକ ସ୍ତରୀୟ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବା ସମାଧାନର ବାଟ ବାହାରି ପାରେ ନାହିଁ ଏବଂ ୟାରି ଭିତରେ ଆଜି ନବମ ପର୍ଯ୍ୟାୟ ସାମରିକ ଆଲୋଚନା ହେଉଛି। ଆପଣଙ୍କ ଆକଳନ କ'ଣ କହୁଛନ୍ତି? ଆପଣ କେତେ ଆଶାବାଦୀ ଅଛନ୍ତି ଆଜିର ଆଲୋଚନାକୁ ନେଇ?
ଆମକୁ ଆଶା ତ ରଖିବାକୁ ପଡିବ। ଆଉ 8ଟା ରାଉଣ୍ଡ ହେଲା ପରେ ଆମେ ବର୍ତ୍ତମାନ ଯାହା ଦେଖିଛୁ, ତେଣୁ କମାଣ୍ଡର ସ୍ତରୀୟ ବୈଠକରେ ରେଜଲ୍ଟ ହଉଛି ଲୋକାଲ ରେଜଲ୍ଟ ହବ। ତେଣୁ କେତେ ରିଟ୍ରିଟ୍ କରିବେ, କଣ କଣ ଇସ୍ୟୁଜ ଅଛି, ତେଣୁ ଆମେ ଯୋଉ 8 ରାଉଣ୍ଡର ଡିସ୍କସନ ହେଇଛି, ସେଥିରେ ମଧ୍ୟ ଡିସ୍କସନର ଯୋଉ ରେଜଲ୍ଟ, ଆମେ କିଛି ବହୁତ ବଡ ରେଜଲ୍ଟ ତା ଦେହରୁ ପାଇନୁ ଏପର୍ଯ୍ୟନ୍ତ ମଧ୍ୟ। ଚାଇନା ଗୋଟେ ପଟରେ ଡିସ୍କସନ କରୁଛି, ଆର ପଟରେ ଅରୁଣାଚଳ ପ୍ରଦେଶରେ ଗାଁ ବସେଇବାର ମଧ୍ୟ ଆମ ପାଖରେ ପ୍ରୁଫ ଆସୁଛି। ତେଣୁ ଏଇ ଯୋଉ ପ୍ରକାରର ଛକା ପଞ୍ଜା କରିବା ଏବଂ ଗୋଟେ ପଟେ ଡିସ୍କସନ କରିବା, ଆର ପଟରେ ଚିଟିଂ କରିବା, ଦି ତରଫରୁ ଚାଲିଛି। ତେଣୁ ଆମକୁ ନଜର ରଖିବାର ଅଛି ଯେ ଡିସ୍କସନର ଆମର ମିନିମମ୍ ଏଜେଣ୍ଡା କଣ, ଆମେ ତା ଦେହରେ କଣ ହାସିଲ କରିବାକୁ ଚାହୁଁଛୁ।
ସାର୍, ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି। ଚୀନ ବାରମ୍ବାର ଆଲୋଚନା ଟେବୁଲକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ନକାରାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରୁଛି। କମ୍ ସେ କମ୍ ଆଜିର ଆଲୋଚନାରେ ଆମେ ଆଶା କରିବା ଯେ ଉଭୟ ପକ୍ଷ କିଭଳି ଆପୋଷ ବୁଝାମଣା ହେବ, ସେ ନେଇ କମ୍ ସେ କମ୍ ଆଲୋଚନା ହେବ।
କରୁଛୁ ଉଭୟ ପକ୍ଷ ମିନିମମ୍ ତାଙ୍କର ଯୋଉ ପଏଣ୍ଟସ ଅଛି ଯେ ଆମେ ଏଇ ଜିନିଷକୁ ଆଗ୍ରି କରିବୁ। ପ୍ରଥମ କଥା ହଉଛି ଯେ ଭାୟୋଲେନ୍ସ ହବା କଥା ନୁହଁ। ପ୍ରଥମ ପଏଣ୍ଟ ହଉଛି ଆମେ ହିଂସାତ୍ମକ କୌଣସି କାଣ୍ଡ ସେ ଜାଗାରେ କରିବୁନି, ଏକ। ଦୁଇ ହଉଛି ଆଗରୁ ଆଗ୍ରି ହେଇଥିବା ବାଉଣ୍ଡ୍ରିକୁ ଆମେ କ୍ରସ୍ କରିବୁ ନାହିଁ। ତେଣୁ ସେଇ ଯୋଉ ଦ୍ୱିତୀୟ ପଏଣ୍ଟ ଅଛି, ସେଠି ବର୍ତ୍ତମାନ ବହୁତ କନଫ୍ୟୁଜନ। କଣ ପାଇଁ ଚାଇନା କ୍ଲେମ କରୁଛି ଯେ ଟେରିଟୋରି ଆମର ଏଉଠୁ, ଇଣ୍ଡିଆ କହୁଛି ନାହିଁ ସେଠୁ ଆପଣ ଆମର ଏଇଠୁ। ସେ ଡିସ୍କସନ ଲମ୍ବା ଚାଲିବ। ଆଉ ଯେହେତୁ ବର୍ତ୍ତମାନ ଚାଇନା ଓ ଭାରତ ଭିତରେ ଲମ୍ବା ଡିସ୍କସନରେ ମଧ୍ୟ ରେଜଲ୍ଟ 8 ରାଉଣ୍ଡ ପରେ ମଧ୍ୟ ଆସିପାରି ନାହିଁ, ଆମେ ଆଶା କରୁନୁ ଯେ ନବମ ରାଉଣ୍ଡରେ କିଛି ଗୋଟେ ମିରାକଲ ବା ନୂତନ ଜିନିଷ ହବ। କିନ୍ତୁ ଆମର ଗୋଟାଏ କଥା ହଉଛି କନଫିଡେନ୍ସ ବିଲ୍ଡିଂ ମେଜର, ଯାହାକୁ ଆମେ ସିବିଏମ୍ ବୋଲି କହୁ, ଏ ଜିନିଷର ଆବଶ୍ୟକତା ଅଛି। ମିଟିଂ ଲଗାତାର ଚାଲୁ ରହିବାର ଅଛି ଆଉ ଚାଇନାକୁ କହିଦେବାର ଅଛି ଯେ ଭାରତ କେଉଁ କେଉଁ ଇସ୍ୟୁ ଉପରେ ଅବଜେକ୍ସନ କରିଛି।
ଆଉ ଆମ ପାଖରେ ଯୋଉ ଇନଫର୍ମେସନ ଅଛି, ତା ଇନଫର୍ମେସନ ଦେଖିବାର ତାଙ୍କୁ ଅଛି। ତେଣୁ ଏଇ ଜିନିଷ ଡିସ୍କସନ ଚାଲିବ। ମତେ କ୍ଲିୟରଲି 8 ଥର ହେଲା ପରେ ମଧ୍ୟ ଆମେ କଣ ହାସଲ କରିଛେ, ବହୁତ ଲୋକାଲ ଲେଭେଲରେ କିଛି କିଛି ହାସଲ କରିଛେ। ଆଉ ତା ଭିତରେ ଚାଇନା ଆଉ ଭାରତଙ୍କ ଦି ଜଣଙ୍କ ପରସେପସନ ଜଣା ପଡିଛି ଆମକୁ। ତେଣୁ ବିନା ଡିସ୍କସନରେ ଆପଣ କିଛି କରିପାରିବେନି, କିନ୍ତୁ ଡିସ୍କସନ କେବଳ ଦ୍ୱାରା ମଧ୍ୟ ସବୁ ହାସଲ ହବନି। ତେଣୁ ବର୍ତ୍ତମାନ ହାଏଷ୍ଟ ଲେଭେଲର ଡିସ୍କସନ ଆବଶ୍ୟକତା ଅଛି। ଆମେ ଆପଣଙ୍କ ଚ୍ୟାନେଲରେ ବହୁତ ଥର କଥା ହେଇଛେ ଯେ ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଓ ସି ଜିନପିଙ୍ଗଙ୍କ ଲେଭେଲରେ କଥାବାର୍ତ୍ତା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କ୍ଲିୟର ପିକ୍ଚର ଜାଣିପାରୁନୁ କାହିଁକି ଏତେ ରାଉଣ୍ଡ ଡିସ୍କସନ ହେଲା ପରେ ମଧ୍ୟ ଆମେ କୌଣସି ସମାଧାନ ରାସ୍ତା ପାଖରେ ରିଏଲି ପହଞ୍ଚୁନୁ।
ବିଲକୁଲ, ଲମ୍ବା ସମୟ ଧରି ଡିସ୍କସନ୍ ଚାଲିଛି, ଆଲୋଚନା ଚାଲିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଆଜି ନବମ ପର୍ଯ୍ୟାୟ ସାମରିକ ସ୍ତରୀୟ ଆଲୋଚନା ହେବ, ୟାର ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।